ମୀନ ରାଶି ହେଉଛି ଜଳତତ୍ତ୍ୱର। ଏ ରାଶିର ଅଧିପତି ହେଉଛନ୍ତି ବରୁଣ ଦେବ ଆଉ ବୃହସ୍ପତି ମଧ୍ୟ କୁହାଯାଇଥାଏ। ସେଥିପାଇଁ କି ରବି ନାରାୟଣଙ୍କର ଏଇ ଗୃହକୁ ପ୍ରବେଶ କଲେ ସମସ୍ତଙ୍କ ଲାଇଫରେ ବହୁତ ବଡ଼ କିଛି ଚେଞ୍ଜ ହେବ। ସ୍ପିରିଚୁଆଲିଟିକୁ, ଧର୍ମକୁ ନେଇକି ଲୋକମାନଙ୍କ ଭିତରେ ଏକ ବହୁତ ବଡ଼ ଚେଞ୍ଜ ହେବ। ଲୋକମାନେ ବାହାରକୁ ଯିବାକୁ ସବୁ ଚାହିଁବେ, ଫରେନ୍କୁ ଯିବାକୁ ଚାହିଁବେ। ଲୋକମାନଙ୍କର ଗଭର୍ଣ୍ଣମେଣ୍ଟର ରିଲେଟେଡ଼୍ କିଛି ବଡ଼ ଇସ୍ୟୁ ବି ହେବ। କୀଟ ପତଙ୍ଗ ଶସ୍ୟକୁ କିଛି ନଷ୍ଟ କରିବେ, ପାଣିପାଗର କିଛି ବଡ଼ ପରିବର୍ତ୍ତନ ହେବ। ଲୋକମାନଙ୍କର ଭିତରେ ଯେଉଁ ସବୁ ଅହଙ୍କାର ଭାବ ଅଛି, ଏଇ ଅହଙ୍କାର ଭାବ କିଛି ବଡ଼ ଚେଞ୍ଜ ହେବ, ଇଗୋ ହଟ୍ ହେବ। କୌଣସି ଯେତେ ଅହଙ୍କାର ଶୂନ୍ୟ ହେବେ ସେଇ କାର୍ଯ୍ୟ, ତାହେଲେ ଆପଣ କିଛି ଶାନ୍ତି ପାଇବେ, ନଚେତ ଆପଣଙ୍କୁ ବହୁତ ଲୋକ ତ୍ୟାଗ କରିବେ, କିଛି ଲସ୍ ହେବ ଲୋକଙ୍କର। ଏବେ ଟେକ୍ନୋଲୋଜି ଉପରେ ଗଭର୍ଣ୍ଣମେଣ୍ଟ ବହୁତ ଗୁରୁତ୍ୱ ଦେବେ। ଟେକ୍ନୋଲୋଜିର ଡେଭଲପ୍ ପାଇଁକି କିଛି ନୂଆ ଷ୍ଟେପ୍ ନେବେ। ଯେଉଁମାନେ ସବୁ ବାହାରକୁ ପଢ଼ିବାକୁ ଯିବାକୁ ଚାହିଁଥିଲେ କିମ୍ବା ବାହାରେ ଥିଲେ ଆସିପାରୁନଥିଲେ, ଏହାର କିଛି ସମସ୍ୟାର ସମାଧାନ ମଧ୍ୟ ହେବ। ଲୋକମାନଙ୍କର କିଛି ଫୋବିଆ, ଯେଉଁମାନଙ୍କୁ ଭୟ ଲାଗୁଥିଲା ଫୋବିଆ, ଏସବୁ କିଛି କିଛି ଲୋକଙ୍କର ବଢ଼ିଯିବ, କିଛି ଲୋକଙ୍କର ମାଇଣ୍ଡରୁ କ୍ଲିଅର ହେଇଯିବ। ସଂକ୍ରାନ୍ତି ପୁରୁଷ ହେଉଛନ୍ତି ଏଇ ସଂକ୍ରାନ୍ତିର ନାଁ ହେଉଛି ଧ୍ୱଂସୀ, ଧ୍ୱାଙ୍ଖୀ। ସଂକ୍ରାନ୍ତି ପୁରୁଷ ହେଉଛନ୍ତି ଦେବଜାତି, ବାଳକ ବୟସ। ସଂକ୍ରାନ୍ତି ପୁରୁଷ ଶ୍ଵେତବସ୍ତ୍ର ପରିଧାନ କରି ସିଂହରେ ବସିକି ସ୍ୱର୍ଣ୍ଣ ପାତ୍ରରେ ଅନ୍ନ ଖାଇକି ପନ୍ନାଙ୍ଗ ମାଳା ପକାଇ ସଂକ୍ରାନ୍ତି ପୁରୁଷ ପଶ୍ଚିମରୁ ଗମନ କରିବେ, ଐଶାନକୁ ମୁଖ କରିକି ଉତ୍ତର ଦିଗକୁ ଗମନ କରିବେ। ଏହି ସଂକ୍ରାନ୍ତିରେ ଆପଣ ହୋମ କରନ୍ତୁ, ହୋମରେ ଚଣା ଦିଅନ୍ତୁ, ଟିକେ କେଶର ମଧ୍ୟ ପକାନ୍ତୁ। ଯେଉଁମାନେ ହୋମ କରୁଛନ୍ତି, ସଂକ୍ରାନ୍ତି ହୋମ ସବୁ ବହୁତ ଘରେ କରନ୍ତି, ଅଫିସରେ କରନ୍ତି, ବହୁତ ଶୁଭ ହେଇଥାଏ। ଗୁଡ଼ ମଧ୍ୟ ହୋମରେ ପକାଇବେ। ଆପଣ ଓಂ ବରୁଣ ଦେବାୟ ନମ ମଧ୍ୟ ଜପ କରିକି ହୋମ ବି କିଛି କରନ୍ତୁ। ତାପରେ ସୂର୍ଯ୍ୟନାରାୟଣଙ୍କର ତ ହୋମ ନିଶ୍ଚୟ କରିବେ, କିନ୍ତୁ ବରୁଣଙ୍କ ଗୃହକୁ ଆସୁଛନ୍ତି, କିଛି ଜଳ, ଗଙ୍ଗା ଜଳ, ପବିତ୍ର ଜଳ ଆପଣ କୌଣସି ରାମ ମନ୍ଦିରରେ, ବିଷ୍ଣୁ ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ, ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ଆପଣ ଅର୍ପଣ କରନ୍ତୁ। ଏକ ପାତ୍ରରେ ହଳଦୀ କିମ୍ବା ଗଙ୍ଗା ଜଳ, ହଳଦୀ ଜଳ ଆପଣ ଆଜି ମୁଣ୍ଡ ପାଖରେ ରଖିବେ କିମ୍ବା ପୂଜା ଘରେ ରଖନ୍ତୁ, ଟେବୁଲ ଉପରେ ରଖନ୍ତୁ, ଆଉ ଦାନ ବି କରନ୍ତୁ। ଏକ ପାତ୍ରରେ କିଛି ଗଙ୍ଗା ଜଳ ଆପଣ ତମ୍ବା ପାତ୍ରରେ ଆପଣ ହଳଦୀ, ଚଣା, କିଛି ପଇସା, କଏନ୍, ଏସବୁ ଜିନିଷ ଭରିକି ଆଜି ଦାନ କରନ୍ତୁ। ସଂକ୍ରାନ୍ତିର ଦାନରେ ବହୁତ ଶୁଭ ହୋଇଥାଏ। ସର୍ବମୌଷଧି ଜଳରେ ଆପଣ ସ୍ନାନ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ତା ସହିତ ସୂର୍ଯ୍ୟଙ୍କର ଗାୟତ୍ରୀ ପାଠ କରନ୍ତୁ, ଓಂ ଘୃଣୀ ସୂର୍ଯ୍ୟାୟ ନମ 108 ଥର ଜପ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଗୁଡ଼ ଆପଣ ବୃଷଭକୁ କିମ୍ବା ଗାଈକୁ ଯିଏ ବି ମିଳିଲେ ତାଙ୍କୁ ଖାଇବାକୁ ଦିଅନ୍ତୁ, ରୁଟି ଗୁଡ଼ ଖାଇବାକୁ ଦିଅନ୍ତୁ। ସଂକ୍ରାନ୍ତିରେ ଆପଣ ଆଜି ସାତ୍ୱିକ ଖାଦ୍ୟ ଖାଆନ୍ତୁ, ଆପଣଙ୍କୁ ଏଇ ମାସ ବହୁତ ଭଲରେ ଯିବ, ଅନେକ କଷ୍ଟ କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ତା ସହିତ ଆପଣ ବେଶୀ କେୟାରଫୁଲ୍ ରୁହନ୍ତୁ। ମେଷ ରାଶି, ମେଷ ଲଗ୍ନର ବ୍ୟକ୍ତି ଯେଉଁମାନଙ୍କର ଅଛି, ସିଂହ ରାଶି, ସିଂହ ଲଗ୍ନର ବ୍ୟକ୍ତି, ଆପଣ ହେଲ୍ଥର ବହୁତ କେୟାର ନିଅନ୍ତୁ। ଯେଉଁମାନେ ଏଇ ମୀନ ସଂକ୍ରାନ୍ତିରୁ ମେଷ ସଂକ୍ରାନ୍ତି ଭିତରେ ରିଲେସନକୁ ଗୁରୁତ୍ୱ ଦେବେ ନାହିଁ କିମ୍ବା ଅୟସ ଆରାମ କମ୍ଫର୍ଟେବୁଲ୍ ଚାହିଁବେ, ଯେଉଁମାନେ ଅୟସ ଆରାମ କରିବେ ଅଲଗାର ପଇସାରେ, ସେମାନଙ୍କୁ ବଡ଼ ଦଣ୍ଡ ମିଳିଥାଏ। କାରଣ ରାଜା ଆସିଥାନ୍ତି ନର୍ତ୍ତକୀଙ୍କ ଗୃହକୁ। ଏଇ ଘରେ ମୀନ ରାଶିରେ ଶୁକ୍ର ହେଉଛନ୍ତି ଉଚ୍ଚ ଥାଆନ୍ତି। ଶୁକ୍ରଙ୍କୁ କୁହାଯାଏ ଅୟସ ଆରାମ କମ୍ଫର୍ଟେବୁଲ୍। ରଜା ଯେତେବେଳେ କମ୍ଫର୍ଟେବୁଲକୁ ଆସନ୍ତି, ରଜା ସେତେବେଳେ ବଳହୀନ ହେଇଯାଇଥାନ୍ତି, ଅୟସ ଆରାମ କରିବାକୁ ଚାହିଁଥାନ୍ତି, ପାୱାର କମିଯାଇଥାଏ। ସେଥିପାଇଁ କି ଏଇ ସମୟରେ ବହୁତ ଲୋକଙ୍କର ଇଗୋ ହର୍ଟ ହେଇଥାଏ, ଇଗୋକୁ ନିଜର ଆତ୍ମସମ୍ମାନ ଟିକେ କମି ଯାଇଥାଏ। ଏଇ ସମୟରେ ଯଦି ଆପଣ କିଛି ରଙ୍ଗ କାମ କରିବେ, କିଛି ବଡ଼ ଦଣ୍ଡ ମିଳିବ। ସେଥିପାଇଁ କି ଆପଣ ଏଇ ସମୟରେ ରାଇଟ୍ ପାଥକୁ ଚଏସ୍ କରନ୍ତୁ, ଧର୍ମକୁ ଚଏସ୍ କରନ୍ତୁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।